ଧାରଣାରତ ବିଜେପି ବିଧାୟକଙ୍କୁ ଭେଟିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ଗୃହରେ ଯେଉଁଭଳି ଭାବରେ ବିଲ୍ ପାସ୍ ହୋଇଛି ତାହା ଅଗଣତାନ୍ତ୍ରିକ। ହୋହାଲ୍ଲା ଭିତରେ ବିଲ୍ ପାସ୍ କରାଯାଇଛି। ବିଧାୟକମାନଙ୍କ ସହ ଆଲୋଚନା କରାଯାଉନି। ଆଲୋଚନା ଭିତରେ ବିଧାନସଭା ବନ୍ଦ କରିବା କଥା। ବିରୋଧୀଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା କହିଛନ୍ତି ନରସିଂହ ମିଶ୍ର।
ବିଧାନସଭା କେବେ ବନ୍ଦ ହେବ? ଔପଚାରିକ ମିଟିଂ ହେଇନାହିଁ। ବସିଥିଲା ବେଳକୁ କିଏ କଥା ହେଉଥିବ, ବନ୍ଦ ହେଇଗଲେ ଭଲ ହେବ, ନହେଲେ ଭଲ ହେବ, ଏଇଟା ୟାର ମାନେ କିଛି ନାହିଁ। ସେଭଳିଆ ମିଟିଂ ହେଇକରି ନିଷ୍ପତ୍ତି ନିଆ ହେଇଯାଇନାହିଁ। ସବୁବେଳେ ଆଲୋଚନା, ମାନେ ଏଇ ଯେଉଁ ଯେତେବେଳେ ଆଲୋଚନା ହେଉଛି ବିଲ୍ ଗୁଡ଼ାକ, ସୁଯୋଗ ମିଳୁନାହିଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା ପାଇଁ। କାଲି କ'ଣ ହେଲା? ହୋ ହଲ୍ଲା ହେଉଛି, ବିଲ୍ ପାସ୍ ହେଲା। ଏଇଟା ପରମ୍ପରା ବିରୋଧୀ, ଏଇଟା ଗଣତନ୍ତ୍ର ବିରୋଧୀ। ଆଇନ ହେବ କାଲିକି। ଅନେକ ସମୟରେ ହୋ ହଲ୍ଲାରେ ବିଲ୍ ପାସ୍ ହେଇଛି, ଗଭର୍ଣ୍ଣର କିମ୍ବା ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିନାହିଁ। ସେଟା ତ ବାରମ୍ବାର ପଚାରୁଛୁ ଆମେ। ତ ଯେହେତୁ ସେ ଆମକୁ ଶୁଣି ନ ଶୁଣିକରି ଦୁଇଟା ନା ତିନିଟା ବିଲ୍ ପାସ୍ କରି ନେଇଥିଲେ, ତ ଆମେ କହିଲୁ ତାର ପ୍ରତିବାଦରେ ଆମେ କକ୍ଷତ୍ୟାଗ କରୁ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ତିନି ଜଣ ବିଜେପି ବିଧାୟକଙ୍କୁ ନିଲମ୍ବନ ପରେ ବିଧାନସଭାରେ ଅହୋରାତ୍ର ଧାରଣା ଦେଇଛନ୍ତି ସବୁ ବିଜେପି ବିଧାୟକ ଏବଂ ଏହି ସମାନ ଚିତ୍ର ଆମେ ଦେଖିଥିଲେ ଯେତେବେଳେ ରାଜ୍ୟସଭାରେ 8 ଜଣ ଏମ୍ପିଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେତେବେଳେ ସେମାନେ ବି ଧାରଣାରେ ବସିଥିଲେ। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ କାଲି ଗୋଟେ ମର୍ଯ୍ୟାଦାହୀନ କାମ କଲେ ବିଜେପିର ତିନି ଜଣ ବିଧାୟକ, ଯୋଉମାନେ ତାପରେ ମଧ୍ୟ ତାଙ୍କର ଆକ୍ସନକୁ ଡିଫେଣ୍ଡ କରୁଛନ୍ତି ଏବଂ ମଜାକିଆ ଢଙ୍ଗରେ ଡିଫେଣ୍ଡ କରୁଛନ୍ତି। ଏକଡ଼େ ଯୋଉଟା କି ହଉଛି ସ୍ପିକରଙ୍କର ପୋଡିୟମ ଉପରକୁ ଚପଲ ଫିଙ୍ଗିଲେ, ବାହାରେ ଆସିକିରି ଭାଷଣ ଦେଲେ ଏବଂ ନିଜ ଆକ୍ସନ ପାଇଁ କ୍ଷମା ବି ମାଗିଲେନି। ତାପରେ ଯାଇ ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ବସିଲେ ବିଧାନସଭା ପରିସର ଭିତରେ। ସ୍ପିକର ନିଜେ ଆସି ବୁଝେଇକିରି ଗଲେ। ତା ସତ୍ତ୍ୱେ ବି ସେମାନେ ମାନିବାକୁ ରାଜି ନୁହନ୍ତି ଯେ ତାଙ୍କର ଭୁଲ ହେଇଛି। ସେଇ ଦୃଷ୍ଟିରୁ ଆମେ ଦେଖିବା, ଯଦି ସେଇ ବିଜେପି ବିଧାୟକ ମାନେ ଯଦି ସେମାନଙ୍କର ୟାଦଦାସ୍ତ ରହିଥିବ ଏବଂ ପାର୍ଲାମେଣ୍ଟରେ ଯୋଉଭଳି ଭାବରେ ଫାର୍ମ ବିଲ୍କୁ ପାସ୍ କରାଗଲା ଏବଂ ତାପରେ ସମସ୍ତ ପ୍ରୋଟେଷ୍ଟ ସତ୍ତ୍ୱେ ବିନା ଡିସ୍କସନ, ବିନା ଭୋଟିଂରେ ଯୋଉଭଳି ଭାବରେ ପାସ୍ କରାଗଲା ଭଏସ ଭୋଟରେ, ତାପରେ ଯୋଉଭଳି ଭାବରେ ସସ୍ପେନସନ ହେଇଥିଲେ 8 ଜଣ ଏମପି ପାର୍ଲାମେଣ୍ଟରେ ମୁଁ କହୁଛି, ସେଇଟାକୁ ସେମାନେ ମଧ୍ୟ ଆସି ଏଠାରେ ଗାନ୍ଧୀ ଷ୍ଟାଚ୍ୟୁଙ୍କ ପାଖରେ ଧାରଣା ଦେଇଥିଲେ। ଏବଂ ଯିଏ ଡେପୁଟି ଚେୟାରମ୍ୟାନ ଅଛନ୍ତି ହରିବଂଶ ସିଂ, ସିଏ ସକାଳୁ ତାଙ୍କ ପାଇଁ ଚା ଧରିକିରି ଆସିଥିଲେ, ଆପଣ ମନେ ରଖିଥିବେ। ଏବଂ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଠାରୁ ଆରମ୍ଭ କରି ସର୍ବଦଳୀୟ ନେତାମାନେ ସେତେବେଳର ସେଇ ଦିନର ଆକ୍ସନକୁ ନିଶ୍ଚିତ ଭାବରେ ବିରୋଧ କରିଥିଲେ। ତ ବିଜେପିର ଯୋଉ ବିଧାୟକମାନେ ଯୋଉ ମର୍ଯ୍ୟାଦାହୀନ କାମ କରିଛନ୍ତି, ସେମାନେ ମନେ ରଖିବା କଥା, ସେଠାରେ ପାର୍ଲାମେଣ୍ଟରେ ମଧ୍ୟ ସେଇଭଳି ଇନସିଡେଣ୍ଟ ହେଇଥିଲା ଯେତେବେଳେ ସେଣ୍ଟରରେ ସରକାର ତାଙ୍କର ରହିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ଡେମୋକ୍ରାସିରେ ନିଶ୍ଚିତ ଭାବରେ ରହିବ ବାଦ ବିବାଦ ରହିବ, ଡିସ୍କସନ ହବ। ମାର୍ଶାଲ ପାର୍ଲାମେଣ୍ଟରେ ବି ଅଛନ୍ତି, ମାର୍ଶାଲ ବିଧାନସଭାରେ ମଧ୍ୟ ଅଛନ୍ତି। କିନ୍ତୁ ଯଦି ଏଇଭଳି ଭାବରେ ଯୋଉ ଅଗଣତାନ୍ତ୍ରିକ କାମ କରିଛନ୍ତି, ସେଟାକୁ ସେମାନେ ନିଶ୍ଚୟ ଭୁଲ ମାଗିବା କଥା। ଏବଂ ସ୍ପିକର ସୂର୍ଯ୍ୟ ପାତ୍ର ଯୋଉଭଳି ଭାବରେ ନେଇଛନ୍ତି, ସମସ୍ତ ପ୍ରକାର ଭିଡିଓ ଫୁଟେଜ ଦେଖି ତାପରେ ଆକ୍ସନ ନେଇଛନ୍ତି, ସସ୍ପେନସନ ମଧ୍ୟ କରିଛନ୍ତି, କିନ୍ତୁ ତାପରେ ତାଙ୍କର ପଶ୍ଚାତାପ ବି ରହୁନି। ଏଠାରେ ସେମାନେ ଆହୁରି ଆଗକୁ ରାଜନୀତି କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ପାର୍ଲାମେଣ୍ଟରେ ଯୋଉଠିକି ତାଙ୍କରି ଦଳର ସରକାର ଅଛି, ସେଇ ସରକାର ସମୟରେ ଫାର୍ମ ବିଲ୍ ଯେତେବେଳେ ପାସ୍ ହେଇଥିଲା, ସେତେବେଳେ ମଧ୍ୟ ବିଜେପିକୁ ଛାଡି ଆଉ 8 ଜଣ ଏମପି ଯୋଉଭଳି ଭାବରେ ସସ୍ପେଣ୍ଡେଡ ହେଇଥିଲେ, ତାପରେ ସେମାନେ ଯୋଉଭଳି ଭାବରେ ମାର୍ଶାଲ ଆସି ତାଙ୍କୁ ନେଇକି ଯାଇଥିଲା, ସେମାନେ ଆସି ଧାରଣା ପ୍ରଦର୍ଶନ କରିଥିଲେ। ତ କୌଣସି ବି ଉପାୟରେ କିନ୍ତୁ ପାର୍ଲାମେଣ୍ଟରେ ଜୋତା ଫିଙ୍ଗା ଯାଇନଥିଲା ଏବଂ ଯୋଉଭଳି ଭାବରେ ଜୋତା ଚପଲ ଫିଙ୍ଗା ଯାଇଛି ସ୍ପିକର ମହୋଦୟଙ୍କର ପୋଡିୟମକୁ, ଏଟା ସମସ୍ତେ ଏଠାରେ ନିନ୍ଦା କରୁଛନ୍ତି ଏବଂ ସେମାନେ ମଧ୍ୟ ମନେ
ଏଇ ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ଧାରଣା ଦେଇଛନ୍ତି ବିଜେପି ବିଧାୟକମାନେ ଅହୋରାତ୍ର ବିଧାନସଭା ଆଗରେ, ଦେଖାଯାଉ ପରବର୍ତ୍ତୀ ସମୟରେ ଏ ଘଟଣା କେଉଁ ଆଡ଼କୁ କେଉଁ ଦିଗକୁ ମୁହାଁଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।